କଣ ବୁଝୁନା? ବଡ଼ ତରତରିଆ କି ମାନେ ପୋଖରୀ ଭିତରେ ପଶିକି କଛାକୁ ଟାଣିକି ମାରିକି, ହେ ପ୍ରଭୁ ଟିକେ ସତିକି ସୂର୍ଯ୍ୟ ପାଣି ନ ପାଇନେ ଆୱାର ପଡ଼ିଯିବ। ଆଉ ଧୂପକାଠି ବୁଲି କେମିତି କାମ ସାରିକି ଯାଇ ଘର କାମ ପରିବା ପତ୍ର କାଟିମି ନା କଣ? ଈଶ୍ୱରଙ୍କ କାମ ବେଳକୁ ସମୟ ନାହିଁ ଭଗବାନ, ଆଉ ସବୁ ସଂସାର କାମ ପାଇଁ ସମୟ ଅଛି। ପ୍ରାର୍ଥନା ଟିକେ କରିବାକୁ ସମୟ ନାହିଁ, ଭଜନ କରିବାକୁ ସମୟ ନାହିଁ। ଆରେ ଭାଇ, କଥା ହଉଛି ମୁଁ କହୁନି ପ୍ରାର୍ଥନା ଭଜନ ପାଇଁ ସମୟ ନଷ୍ଟ କରିବା କଥା, କୋଉ ଈଶ୍ୱର ବି ଚାହୁଁନାହାନ୍ତି, କିନ୍ତୁ ଟିକେ ଧନ୍ୟବାଦ ଦେବା ପାଇଁ ସମୟ ଦେବା ଦରକାର ନା ନାହିଁ? ପରମାତ୍ମା କହୁଛନ୍ତି, ବାବା ତୁ ଗୋଟେ କାମ କର, ମୋତେ ଭଜନ କରିବା ଦରକାର ନାହିଁ, ତତେ ଯୋଉ ଜିନିଷ ଦେଇ ତାର ସୁରକ୍ଷା କର। ଜଣେ ଲୋକ ମତେ କହିଲେ, ବୈଦିକ ସନ୍ଧ୍ୟା ବର୍ତ୍ତମାନ କରୁଥିଲେ ଭାଇ, ବୈଦିକ ସନ୍ଧ୍ୟାରେ ବାକ ବାକ, ଚକ୍ଷୁ ଚକ୍ଷୁ, ସତରମ ସତରମ, ନାଭି ନାଭି, କଣ୍ଠ ଏଗୁଡ଼ା କରିବା ମାନେ କଣ? ମୁଁ କହିଲି ଏତିକି ଜାଣିନାହାନ୍ତି? 24 ଘଣ୍ଟା ଭିତରେ କେବେ ଥରେ ଭାବିଛନ୍ତି ନା ଆଖିରେ ଦେଖୁଛି କଣ? ମା ମତେ କହିଲେ, କେବେ ଭାବିଛନ୍ତି ଆଖିରେ ଦେଖୁଛି, କାନରେ ଶୁଣୁଛି? ଆଜ୍ଞା ଶୁଣୁଛି ତ ଶୁଣୁଛି, ଦେଖୁଛି ତ ଦେଖୁଛି। ଆଉ ଥରେ ଯଦି ଭାବନ୍ତେ ଆଖି ଅଛି ବୋଲି ଦେଖୁଛି, କାନ ଅଛି ବୋଲି ଶୁଣୁଛି, ଯାହାର ଆଖି ନାହିଁ ସେ କେତେ କଷ୍ଟ ପାଉଥିବ। ମୋର ଆଖି ଅଛି ବୋଲି ମୁଁ ସେ ସୁବିଧାଟି ଉପଲବ୍ଧି କରୁଛି। ହେ ପ୍ରଭୁ, ତମେ ମତେ ଆଖି ଦେଇଛ ବୋଲି ତମକୁ କୃତଜ୍ଞତା ଜଣାଉଛି। ଏହା ଈଶ୍ୱର ଭକ୍ତି। ଶ୍ଲୋକ ପଢିବା, ମନ୍ତ୍ର ପଢିବା, ଏଗୁଡାକ ପରମ୍ପରା। ଈଶ୍ୱରଙ୍କର ଦାନକୁ ମନେ ପକେଇବା, ଧନ୍ୟବାଦ ଦେବା, କୃତଜ୍ଞତା ଅର୍ପଣ କରିବା, ଏହା ହିଁ ଈଶ୍ୱର ଭକ୍ତି। ତମେ ଯଦି ନାକ ପାଖରେ ପବନ ଦେଇନଥାନ୍ତ ମୁଁ କେମିତି ବଞ୍ଚନ୍ତି? ମୁଁ ବାହାରକୁ ଗଲେ ଟିଫିନ ବକ୍ସ ନଉଛି, ପାଣି ବୋଟଲ ନଉଛି, ଯୋଉଦିନ ଅମ୍ଳଜାନ ଗୋଟେ ଟିକିଆ ନେଇକି ଯିବି ମୋ ଦରମା କୁଳେଇବ ତ ଆଜ୍ଞା? ଯୋଉଦିନ ପବନ କିଣିବି ବଞ୍ଚିପାରିବା ତ? ପରମାତ୍ମା କେଡ଼େ ଦୟାଳୁ କହିଲେ। ମୁଁ ଦିଲ୍ଲୀ ଗଲାବେଳକୁ ପବନ ରଖିଛନ୍ତି, ବମ୍ବେ ଗଲାବେଳକୁ ପବନ ରଖିଛନ୍ତି। ଭଗବାନ ଏତିକି ଧନ୍ୟବାଦ ଦିଅ, ପ୍ରଭୁ ତମେ ରଖିଛ ବୋଲି ମୁଁ ବଞ୍ଚିଛି। ପିଲାଟି ବେଳୁ ମୁଁ ଜନ୍ମ ହଉ ହଉ ଆପଣ ମାର ଛାତିରେ ଖାଦ୍ୟ ଦେଇଥିଲେ ବୋଲି ମୁଁ ବଞ୍ଚିଛି। ଦାନ୍ତ ଉଠିଲା ପରେ ସୃଷ୍ଟିରେ ଖାଦ୍ୟ ଦେଇଛନ୍ତି ବୋଲି ବଞ୍ଚିଛି। ସର୍ବଦା ସବୁଠି ତମେ ମତେ ସୁରକ୍ଷା ଦେଇଛ ବୋଲି ବଞ୍ଚିଛି। କଣ ବୁଝୁଛନ୍ତି ତ? ରାସ୍ତାରେ ଗଲାବେଳେ କେହି ନଥିଲେ ମଣିଷ ଆଗେ ଚାରିଆଡ଼କୁ ଚାହିଁବ, ଦେଖିବ ସାଙ୍ଗସାଥି କେହି ନାହିଁ, କାହାକୁ ଡାକିବ? ହେ ପ୍ରଭୁ ରକ୍ଷା କର। ଏ ଦେଖୁଛି କେହି ନଥିଲେ କିଏ ରକ୍ଷା କରିବ? ସେଟା ବେଳୁରୁ ଭରସା କରିଦଉ। ପ୍ରଥମେ ବେଳୁରୁ ଭରସା କର, ପ୍ରଭୁ ଭରସା କର ତୁ ଈଶ୍ୱର ପର ତୁଝେ ଧୋକା ନାହିଁ ହୋନା। ଜୀବନ ନେଇ ଗୋଟେ ଗୋଟେ ଅଭ୍ୟାସ କରିଦିଅ। ପ୍ରତ୍ୟେକ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ରାତିରେ ଶୋଇଥିଲି, ଶୋଇବା ଓ ମରିବା ସହିତ ସମାନ। ଏଟା ତ ନିଦ୍ରା, ସେଟା ଚିର ନିଦ୍ରା। ଆଉ କଣ କଣ ଆପଣ ଶୋଇଲା ବେଳେ କେମିତି ଶୋଇଛନ୍ତି ଜାଣନ୍ତି ନା? ହାତ କେମିତି ପଡିଛି, ବସ୍ତ୍ର କେମିତି ହେଇଛି, ମୋ ମୁହଁଟା କେମିତି ଅଛି ଜାଣନ୍ତି ଆପଣ? ଗୋଟେ ସିସି କ୍ୟାମେରା ଲଗାଉନାହାନ୍ତି ଗୋଟେ? ଆଉ ଗୋଟେ ଜାଣିଛନ୍ତି, ନ ଜାଣିବାଟା ଶୋଇବା, ଜାଣିବାଟା ଗଡ଼ିବା। ମୁଁ କିଛି ଜାଣିନଥିଲି, ପ୍ରାତଃ କାଳରେ ମୋର ପୁରା ଶକ୍ତି, ପ୍ରାତରଗ୍ନିମ ପ୍ରାତରିନ୍ଦ୍ରମ ହବାମହେ, ସବୁ ଶକ୍ତି ସମ୍ପନ୍ନ କରିକି ମତେ ପ୍ରାତଃ କାଳରେ ଯେ ଉଠେଇଦେଲେ, ମୁଁ ତାକୁ ଗୋଟେ ଧନ୍ୟବାଦ ଦେବିନି? ପ୍ରଥମ ଧନ୍ୟବାଦ କାହାକୁ? ଉଠି ପଡ଼ିଲା ବେଳେ ହେ ପ୍ରଭୁ, ଅନ୍ତତଃ ପକ୍ଷେ ତମେ ମତେ ଆଜି ସୁସ୍ଥ ସବଳ ସମର୍ଥ କ୍ଳାନ୍ତି ବିହୀନ କରି ଜନ୍ମ ଦେଇ ଉଠେଇ ଦେଇଛ। କାହାକୁ ଧନ୍ୟବାଦ ଦେବି? ଆଗେ ଈଶ୍ୱରଙ୍କୁ। ଆଜି ଦିନଟା ତମେ ମତେ ଉପହାର ଦେଇଛ, ରାତିରେ ମତେ ମାରି ଦେଇଥିଲେ ମୁଁ ତମ ନାଁରେ କେସ୍ କରିଥାନ୍ତି? ଆଜି ଦିନଟା ମତେ ବଞ୍ଚେଇଛ ଯେତେବେଳେ, ଆଜି ଦିନଟା କାହାର? ଆପଣଙ୍କର। ଅର୍ଥ ଆପଣଙ୍କ ବିରୋଧୀ କାମ ମୁଁ ଆଜି କରିବି ନାହିଁ, ଆପଣଙ୍କ ନିୟମକୁ ଭଙ୍ଗ କରିବି ନାହିଁ, ଆପଣଙ୍କ ଶୃଙ୍ଖଳାକୁ ଅତିକ୍ରମଣ କରିବି ନାହିଁ। ଏହା ହିଁ ଈଶ୍ୱର ସ୍ମରଣ। ସକାଳୁ ଆଜି ଦିନଟା ବଞ୍ଚେଇଛି, କିଏ ଦେଇଛି ମତେ ଆଜି ସକାଳେ? ଆଜି ଦିନଟା ଉପହାର ମିଳିଛି, ବାସ୍ ତାକୁ କାମ ଲଗେ। କାଲି ଯଦି ବଞ୍ଚିଲି କାଲି କଥା ବୁଝିବେ। ଏଇଗୁଡ଼ିକ ଯେତେବେଳେ ମଣିଷ ବୁଝିବ, ତାହା ହିଁ ଈଶ୍ୱରଙ୍କ ପ୍ରତି ଭକ୍ତି। ବୁଝିଲେ ବନ୍ଧୁ? ଅନୁରୋଧ କରୁଛି, ପରମାତ୍ମା କୌଣସି ବସ୍ତୁକୁ ଜାଣିବା ପାଇଁ ତିନିଟା ବିଭାଗ। ଆପଣ ବୁଝିବା ପାଇଁ କଣ ଭାବୁଛି, କୋଉ ଶବ୍ଦଟା ପ୍ରୟୋଗ ହେଲେ ଠିକ ହେବ, ସେଇଥିପାଇଁ ଚିନ୍ତା କଲି। ସଂସାରରେ ଯେତେ ପଦାର୍ଥ ଅଛି ତିନି ପ୍ରକାର: ବସ୍ତୁ, ବ୍ୟକ୍ତି, ଶକ୍ତି। କଣ ଏଠି ବୈଜ୍ଞାନିକ ବିଜ୍ଞାନ ଆଧାର ପିଲାମାନେ, ଶାସ୍ତ୍ରକାର ମାନେ ବହୁତ ଅଛନ୍ତି।
ସଂସାର ଯେତେ ପଦାର୍ଥ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, କିଛି ବସ୍ତୁ, କିଛି ବ୍ୟକ୍ତି, କିଛି ଶକ୍ତି। ବସ୍ତୁ ବୁଝୁଛନ୍ତି ତ? ଏ ପୃଥିବୀ, ତେଜ, ବାୟୁ, ଆକାଶରେ ଯେତେ ଜିନିଷ ଅଛି, ପାହାଡ଼, ପର୍ବତ, ନଦୀ, ଝରଣା, ସବୁ ଗୋଟେ ଗୋଟେ ବସ୍ତୁ ତ। କିଛି ବ୍ୟକ୍ତି, ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ, ମଣିଷ ପର୍ଯ୍ୟନ୍ତ, ଯେଉଁମାନେ ବ୍ୟକ୍ତ ହେଇଛନ୍ତି, ଅର୍ଥ ଶରୀର ଦ୍ୱାରା ଆତ୍ମା ସଂଯୋଗରେ ଯେଉଁମାନେ ବ୍ୟକ୍ତ ହେଇଛନ୍ତି ସେମାନଙ୍କୁ ବ୍ୟକ୍ତି କୁହାଯାଏ। ଆମକୁ କାହିଁ ବ୍ୟକ୍ତି କୁହାଯାଏ ଜାଣିଛନ୍ତି? ଆମେ ଶରୀର ଦ୍ୱାରା ବ୍ୟକ୍ତ ହେଇଛେ, ମାନେ ପ୍ରକାଶିତ ହେଇଛେ। ତୃତୀୟ ଆଉ ଗୋଟେ ହଉଛି ଶକ୍ତି। ଅନେକ ଶକ୍ତି ଅଛି, ଯେମିତି ବିଦ୍ୟୁତ ଏକ ଶକ୍ତି। ତେଣୁ ପରମାତ୍ମା ହଉଛନ୍ତି ଶକ୍ତି ସ୍ୱରୂପ, ବୁଝୁଛନ୍ତି? ବ୍ୟକ୍ତି ବସ୍ତୁ ଭିତରେ ଥିଲେ ବି ପରମାତ୍ମା କେମିତି ଶକ୍ତି ସ୍ୱରୂପ, ଟିକେ ଚିନ୍ତନ କରନ୍ତୁ। ପରମାତ୍ମାଙ୍କର ଶକ୍ତି ଏତେ ମହାନ ଯେ ଥରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ନିଜର କ୍ରିୟା ଆରମ୍ଭ କରିଛନ୍ତି, କେତେବେଳେ ଭୁଲ ଭାଲ ହେଇଛି ଦେଖିଛନ୍ତି? କଣ ମାନେ ରୋଷେଇ ଏତେ ଜୋର ହଉଛି ଆପଣଙ୍କୁ ମାନେ ଛିଙ୍କି? ଆରେ ବାବା, ପାଣି ଫାଣି ଟିକେ ଢାଳ, ନହେଲେ ସମସ୍ତେ ଏଇ ଅବସ୍ଥାରେ ପଡ଼ିଲେ। ବାନପ୍ରସ୍ଥୀଜି, ତମକୁ ଏଇ ସମୟରେ ଥିଲା ନା? ହଁ, ଠିକ ଅଛି ଆଜ୍ଞା। ହଉ ମା, କଣ କରିବା, ବେଳେ ବେଳେ ଆପଣଙ୍କ କଥା ଆପଣଙ୍କୁ ଶୁଣା ହଉଛି। ଆଉ ଚିନ୍ତନ କରନ୍ତୁ, ମହାନ ଶକ୍ତି ଯେ ସାରା ସଂସାରକୁ ନିୟନ୍ତ୍ରଣ କରିଛନ୍ତି। ଏଡ଼େ ବଡ଼ ପ୍ରଭୁ, ଏଡ଼େ ବଡ଼ ଶକ୍ତି ସାମର୍ଥ୍ୟ, ମୁଁ ତାର ପୁତ୍ର, ମୁଁ ତାର କନ୍ୟା। ଗର୍ବ ହଉନି ଆପଣଙ୍କର? ଅଭିମାନ ହଉନି? ଏଡ଼େ ବଡ଼ ଲୋକର ପୁଅ ମୁଁ। जिसकी रचना इतनी सुंदर, वो कितना सुंदर होगा। ରବୀନ୍ଦ୍ରନାଥ ଲେଖିଛନ୍ତି। ଇଏ ଯୋଉ ରାଜା ଜଗ ପ୍ରଜା, ସେ ଯୋଉ ବଢିଆ ଗୀତଟେ ଗାଆନ୍ତି, ଯୋଉ ରେଡିଓରେ ଦିଏ, আমি ତାର ସନ୍ତାନ, ମୁଁ ତାର ପୁଅ ଭାବରେ, ମୁଁ ତାର ଝିଅ ଭାବରେ କେଡ଼େ ବଡ଼ ଗର୍ବ ମୋର। ମୁଁ ସାରା ଜଗତର ଯେ ସୃଷ୍ଟିକର୍ତ୍ତା ପରମାତ୍ମାଙ୍କର ମୁଁ ହଉଛି ପୁତ୍ର। ମୁଁ ସେଥିପାଇଁ ପ୍ରାର୍ଥନା କରୁଛି, ତ୍ୱମେବ ମାତା ଚ ପିତା ତ୍ୱମେବ। ସବୁଦିନ ସତ୍ସଙ୍ଗ କରି ଗୋଟିଏ କଥା ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ତମେ ଜୀବନ ସାରା ଦାତା, ମୁଁ ଜୀବନ ସାରା ଗ୍ରହିତା। ତମେ ଜୀବନ ସାରା ମାଲିକ, ମୁଁ ଜୀବନ ସାରା ହଉଛି ସେବକ। ଆପଣ ସବୁବେଳେ ଦଉଛନ୍ତି, ମୁଁ ଆପଣଙ୍କୁ ସ୍ମରଣ କରେ ବି ଦଉଛନ୍ତି, ନ କଲେ ବି ଦଉଛନ୍ତି। ଯୋଉମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ଭଗବାନ ତାଠାରୁ ସୂର୍ଯ୍ୟ କାଢି ନେଇଛନ୍ତି, ପବନ କାଢି ନେଇଛନ୍ତି। କେଡ଼େ ଦୟାଳୁ ବୁଝନ୍ତୁନି ଆପଣ। ମା ବାପା ହେଇଥିଲେ ପୁଅ ନ ମାନିଲେ ତେଜ ପୁତ୍ର କରୁଛନ୍ତି, କିନ୍ତୁ ଭଗବାନ କେଡ଼େ ବଡ଼ ଲୋକ, କିଛି ନ ପ୍ରାର୍ଥନା ନ କଲେ ବି ମୋ ପାଖରୁ କିଛି କାଢି ପାରୁନାହାନ୍ତି। ଆମେ କୃତଜ୍ଞ, ଭଗବାନଙ୍କୁ ସ୍ମରଣ କରିପାରୁନୁ। ସତ୍ସଙ୍ଗ ତାହା ହିଁ ଶିଖାଏ ଯେ ଦାତା, ତାକୁ କୃତଜ୍ଞତା ଜଣାଅ, ତାକୁ ଧନ୍ୟବାଦ ଦିଅ। କିଛି ନାହିଁ, ସକାଳୁ ଉଠି ପିଲାଟି ମାକୁ ନମସ୍କାର କରି, ମା ନମସ୍ତେ। କଣ ନା ମା, ଯାହା ହଉ, ତୁ ଯଦି ମତେ ମଣିଷ ନ କରିଥାନ୍ତୁ କେମିତି ହେଇଥାନ୍ତି? ୟା ନ କଲେ ଯେ ମା ଅଭିଶାପ ଦେବ ତାହା ନୁହେଁ, କିନ୍ତୁ ଏକୁ ଦେଲେ ମାଟି ଖୁସି କହିବ, ବାବା ତୁ ସୁସ୍ଥରେ ସବଳରେ ସାମର୍ଥ୍ୟ।